ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ ହେଇଛି ଗୋଟେ ନ୍ୟୁ ମୁଭିର ଟ୍ରେଲର ବିଷୟରେ ଡିସ୍କସନ୍ କରିବା ପାଇଁ। ଫିଲ୍ମଟିର ନାଁ ହେଉଛି ଦିଲ ମୋର ମାନେନା। ସେଥିରେ ବହୁତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି, ଯେମିତିକି ସ୍ୱରାଜ ଅଛନ୍ତି, ଶିବାନୀ ଅଛନ୍ତି, ମିହିର ଦାସ ସାର୍ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି। ତ ଫିଲ୍ମଟାରେ ଏଇଭଳି ସମସ୍ତେ ଷ୍ଟାରକାଷ୍ଟ ଅଛନ୍ତି। ତ ଟ୍ରେଲର ମୁଁ ଦେଖିଲି। ଟ୍ରେଲର ଦେଖିଲା ପରେ ମୁଁ ଦେଖିଲି ଯେ ବହୁତ ଗୁଡ଼ିଏ ଟ୍ରେଲରରେ ବେଶୀ କିଛି ସେମାନେ ରିଭିଲ୍ କରିନାହାନ୍ତି ଷ୍ଟୋରି ଲାଇନ୍ ଉପରେ। ତ ଦୁଇ ତିନିଟି ଗୀତ ସେଥିରେ ବାଜୁଛି ଟ୍ରେଲରରେ। ତ ତା ସହିତ କିଛି କମେଡ଼ିର ପଞ୍ଚ ମଧ୍ୟ ଆମେ ଦେଖିବା ପାଇଁ ସେଥିରେ ପାଉଛେ। କମେଡ଼ିର ପଞ୍ଚ ମିହିର ଦାସ କରୁଛନ୍ତି, ଶିବାନୀ ମଧ୍ୟ କରୁଛନ୍ତି, ସମସ୍ତେ କମେଡ଼ି ଟାଇପ୍ର କିଛି କରୁଛନ୍ତି। କିନ୍ତୁ ମାଇନସ୍ ପଏଣ୍ଟ ହେଉଛି ଯେ ସେ କମେଡ଼ି ଟିକେ ଓଭର ଲାଗୁଛି, ମାନେ ନ୍ୟାଚୁରାଲ୍ ୱେରେ କମେଡ଼ିଟା ନ୍ୟାଚୁରାଲ୍ ଲାଗୁନି, ଯେମିତି ଲାଗୁଛି ବହୁତ ଏକ୍ସେସ୍ ଆକ୍ଟିଂ କରୁଛନ୍ତି, ସେଇ ଟାଇପ୍ର ଲାଗୁଛି। ଆଉ ତା ସହିତ ଟିକେ ଲାଗୁଛି ଏମିତି ଯେମିତି ସିରିଏଲ୍ ସୁଟିଂ ହେଉଛି କିଛି ଗୋଟେ ଲାଗୁଛି, ଯେମିତି ବହୁତ ପୁରୁଣା ମୁଭି, ବହୁତ ପୁରୁଣା ମୁଭି, ଯେମିତିକି 2000 ମାନେ 10 ବର୍ଷ ପୁରୁଣା ଫିଲ୍ମ, ସେଇ ଟାଇପ୍ର କିଛି ଲାଗୁଛି। କିନ୍ତୁ ଯେତେବେଳେ ଦେଖିଲି ଫାଷ୍ଟ ମିହିର ଦାସ ସାର୍ଙ୍କୁ, ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇ ଫିଲ୍ମଟା। ତାପରେ ମୁଁ ଯେତେବେଳେ ସର୍ଚ୍ଚ କରି ଦେଖିଲି ଯେ ଏଇଟା 2 ବର୍ଷ ଆଗରୁ ଅଲରେଡ଼ି ଫିଲ୍ମଟା ସୁଟିଂ ହେଇସାରିଥିଲା। ତ ଯାହା ବି ହଉ, ପୁଣି ଥରେ ଆମେ ମିହିର ଦାସଙ୍କର ଅଭିନୀତ ଗୋଟେ ନୂଆ ମୁଭି ଦେଖିବା ପାଇଁ ପାଉଛେ। ତା ସହିତ ଏଥିରେ କିଛି ଭିଡ଼ିଓ ଯେଉଁଟାକି ଆମର ଅଡ଼ିଓ କିଛି ମ୍ୟାଚ୍ କରୁନି, ଭିଡ଼ିଓ ଅଡ଼ିଓରେ କିଛି ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ତା'ର ମିସମ୍ୟାଚ୍ କରୁଛି, ଡବିଂ ଠିକ୍ସେ କରାଯାଇନି। ତ ଫିଲ୍ମଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ କ'ଣ ବହୁତ ବେଟର୍ ହେଇପାରିଥାନ୍ତା। କାହିଁକିନା ଯଦି ଆମ ଏଇ ଟାଇମ୍ରେ ଆମକୁ ଯେତେ ଭଲ କଣ୍ଟେଣ୍ଟର ଫିଲ୍ମ ଆମେ ଦେଖିବା, ଯେତେ ଭଲ କଣ୍ଟେଣ୍ଟ ଆମକୁ ଦେବେ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ, ପ୍ରଡ୍ୟୁସର ମାନେ, ତ ଆମେ ହଲ୍ ପ୍ରତି ସେତିକି ଆଟ୍ରାକ୍ଟିଭ୍ ହେବା। କିନ୍ତୁ ଯଦି ସେମିତି ନ ହୁଏ, ଆମେ ହଲ୍ ପ୍ରତି ଆଟ୍ରାକ୍ଟିଭ୍ ହେବା ନାହିଁ। କାହିଁକିନା ଆମକୁ ଏବେ ତ ସେଇଭଳିଆ ହେଇଗଲାଣି, କାହିଁକିନା ଓଡ଼ିଆ ମୁଭି ଏତେ ଲୋକ ଦେଖିବା ପାଇଁ ପସନ୍ଦ ବି କରୁନାହାନ୍ତି, କାହିଁକିନା ଷ୍ଟୋରି ଲାଇନ୍ କିଛି ପସନ୍ଦ ଆସୁନି। କିନ୍ତୁ ଏବେ କିଛିଟା ଫିଲ୍ମସ୍ ହେଇଛି, ଯେଉଁଟାକି ମୁଁ ରିଭିଲ୍ ମଧ୍ୟ କରିଥିଲି, ଜଣେଇଥିଲି ଆପଣମାନଙ୍କୁ ଯେ ଭଲ ହେଇଥିଲା। ଆଉ ଏ ମୁଭିଟା ବି ମୁଁ ଆଶା କରୁଛି, କ'ଣ ହେଇଥିବ ତ ଆମେ କହିପାରୁନେ, କିନ୍ତୁ ଟ୍ରେଲରରୁ ଏତେ କିଛି ଖାସ୍ ଲାଗିଲା ନାହିଁ। କିନ୍ତୁ ମୁଁ ସ୍ୱରାଜଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେତେବେଳେ ତାଙ୍କର ଫିଲ୍ମ ରିଲିଜ୍ ହେଇଥିଲା ତୁ ମୋ ଲଭ୍ ଷ୍ଟୋରି, ସେବେଠାରୁ ମୁଁ ତାଙ୍କର ଗୋଟେ ବଢ଼ିଆ ଫ୍ୟାନ୍। ଆଉ ପିଲାଦିନୁ ବି ତାଙ୍କର ସବୁ ସିଦ୍ଧାନ୍ତଙ୍କ ସହିତ ବହୁତ ଆକ୍ଟିଂ ମୁଁ ଦେଖିଛି। ମୋତେ ଆକ୍ଟିଂ ତାଙ୍କର ବହୁତ ଭଲ ଲାଗେ। ତ ଯଦି ଆପଣମାନେ ସ୍ୱରାଜଙ୍କର ଫ୍ୟାନ୍, ଆପଣ ତ ନିଶ୍ଚୟ ହଲ୍କୁ ଦେଖିବା ପାଇଁ ଯିବେ ଓଡ଼ିଆ ମୁଭିକି ସପୋର୍ଟ କରିବା ପାଇଁ। ତ ଫିଲ୍ମଟା ରିଲିଜ୍ ହେଉଛି ଜୁନ୍ 10ରେ। ମାନେ ମୁଁ ଆଜି ଯେଉଁ ମୁଁ ତ ଏଇ ମୁଁ ଯେତେବେଳେ ଭିଡ଼ିଓଟା ସୁଟ୍ କରୁଛି, ତ ତା ଗୋଟେ ପୂର୍ବ ଦିନରୁ ସୁଟ୍ କରୁଛି। ଜୁନ୍ 10ରେ ଯେବେ ଭିଡ଼ିଓଟା ଆସିବ, ତ ଆପଣମାନେ ସେଇ ଡେଟ୍ରେ ହିଁ ରିଲିଜ୍ ହେଉଛି ମୁଭିଟା। ଯଦି ଆପଣମାନେ ମିହିର ଦାସ ସାର୍ଙ୍କର ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସ୍ୱରାଜଙ୍କର ଗୋଟେ ବଡ଼ ଫ୍ୟାନ୍ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଫିଲ୍ମକୁ ଦେଖିବା ପାଇଁ ନିଶ୍ଚିନ୍ତ ଯାଇପାରିବେ। କିନ୍ତୁ ଷ୍ଟୋରି ଲାଇନ୍ ଫିଲ୍ମର ଏତେ ଖାସ୍ ନଥିବ ବୋଲି ଟ୍ରେଲରରୁ ଜଣାପଡ଼ୁଛି। ତ ମୁଁ ତ ମୋ ମତ ଦେଇଦେଲି, ଆପଣଙ୍କର ଇଚ୍ଛା, ଆପଣମାନେ ଯାହା ଯିବେ କି କ'ଣ କରିବେ। ତାପରେ ମୁଁ କିନ୍ତୁ ନିଶ୍ଚୟ ଦେଖିବା ପାଇଁ ଯିବି ମୁଭିଟା, କାହିଁକିନା ମୁଁ ସ୍ୱରାଜଙ୍କର ଫ୍ୟାନ୍। ତ ତାପରେ ମୁଭି ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ରିଭ୍ୟୁ ସେୟାର କରିବି ଯେ ଫିଲ୍ମଟା ଆକ୍ଚୁଆଲି କ'ଣ ହେଇଛି, କି ହୁଏତ ଦମଦାର ଷ୍ଟୋରି କିଛି ଥାଇପାରେ, କିଛି ବି ଥାଇପାରେ। ତ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।